ଆଲବମ୍ କୁଇନ୍ ତ କେତେବେଳେ ରଙ୍ଗିଲା ଟୋକାର ହିରୋଇନ୍, ସେ ଭାରି ଚୁଲବୁଲି। ସେ ହେଉଛନ୍ତି ଓଡ଼ିଆ ଆକ୍ଟ୍ରେସ୍ ଦେବଯାନୀ। ଆପଣଙ୍କର ନୂଆ ଓଡ଼ିଆ ଫିଲ୍ମ ଆସୁଛି ଅଜାତ ଶତ୍ରୁ, ସେଥିପାଇଁ ଅନେକ ଅନେକ ଶୁଭକାମନା।
ଧନ୍ୟବାଦ, thank you.
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। Thanks to you, thanks to Kanak News, ମୋତେ ଏତେ ସୁନ୍ଦର ଶୁଭେଚ୍ଛା ଜଣାଇଥିବାରୁ। ଆଣ୍ଡ ଡେଫିନେଟଲି ମୋତେ ବହୁତ ଏକ୍ସାଇଟେଡ଼ ଲାଗୁଛି, କାହିଁକିନା after long time back again ମୁଁ ବ୍ୟାକ୍ କରିଛି ଅଜାତଶତ୍ରୁ ଫିଲ୍ମକୁ ନେଇକି। ସୋ ଅଫକୋର୍ସ ମୁଁ ବହୁତ ଏକ୍ସାଇଟେଡ଼ ଅଛି।
ଦେବଯାନୀ, ଯେମିତିକି 2014 ମସିହାରେ ଆପଣଙ୍କର ଫିଲ୍ମ ଆସିଥିଲା ପପୁଙ୍କ ସହ ରଙ୍ଗିଲା ଟୋକା, ତାପରେ 2018ରେ ବର୍ତ୍ତମାନ ସମୟରେ ଆଉ ଗୋଟିଏ ଫିଲ୍ମ ଆସୁଛି ଯାହା ରିଲିଜ୍ ହେବ। ତ ଏତେ ସମୟ ଭିତରେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ବ୍ରେକ୍, ଫିଲ୍ମର ଅଫର୍ ନଥିଲା ନା ଆଉ କୌଣସି କାରଣ ଥିଲା?
ନାଇଁ, ଅଫର୍ ନଥିଲା ନୁହଁ। ରଙ୍ଗିଲା ଟୋକା ପରେ, ଆକ୍ଚୁଆଲି ରଙ୍ଗିଲା ଟୋକା ପୂର୍ବରୁ ମୁଁ ବହୁତ ଫିଲ୍ମ କରୁଥିଲି, କିନ୍ତୁ ଆଫ୍ଟର ରଙ୍ଗିଲା ଟୋକା ଯେହେତୁ ଗୋଟେ ବିଗ୍ ସକ୍ସେସ୍ ମୋତେ ମିଳିଲା, ତାପରେ ମୁଁ ଚାହିଁଲି ଟିକେ ଯେପର୍ଯ୍ୟନ୍ତ ମୋତେ ସେଇଭଳିଆ ଦମଦାର କ୍ୟାରେକ୍ଟର ନ ମିଳୁଛି, ମୁଁ ଟିକେ ବ୍ରେକ୍ ନେଇଯିବି। ତ ମୁଁ ଅପେକ୍ଷା କରିଥିଲି ଗୋଟେ ଭଲ କ୍ୟାରେକ୍ଟରକୁ, ବଟ୍ ଓଡ଼ିଶାରେ ଅପେକ୍ଷା କରିଥିଲି, କିନ୍ତୁ କାଲକାଟାରେ ମୋତେ ସେ ସୁଯୋଗ ମିଳିଥିଲା ସେଇ ବ୍ୟବଧାନ ଭିତରେ, ସେ 4 ବର୍ଷ ଭିତରେ। ତ ମୁଁ ସେଇଠି ମୁଭିଜ୍ରେ ବିଜି ଥିଲି। ମୁଁ ଚାରିଟା ମୁଭି ମୁଁ ସାରିଲି ସୁଟିଂ ଆଣ୍ଡ ରିଲିଜ୍ ହେଲା ବହୁତ ଭଲରେ। ଆଉ ଗୋଟେ ଏବେ ରିଲିଜ୍ ହେବ, ତା ଅପେକ୍ଷାରେ ଅଛି। ସୋ ବେଙ୍ଗଲୀ ମୁଭି କରୁ କରୁ ମୋତେ ହଠାତ୍ ଏପଟେ ପୁଣି ଅପରଚ୍ୟୁନିଟି, ମାନେ ପୁଣି ଅଫର୍ ମିଳିଲା ଅଜାତ ଶତ୍ରୁ। ଅଜାତ ଶତ୍ରୁ ବି ମୁଁ ଫାଇନାଲ୍ କରିନଥିଲି କରିବି ବୋଲି। ତା ପୂର୍ବରୁ ବି ବହୁତ ଫିଲ୍ମ ମୋତେ ଅଫର୍ ମିଳିଛି, କିନ୍ତୁ ମୁଁ ଚାହୁଁଥିଲି ମୋତେ କିଛି ଗୋଟେ ସେମିତି ଦମଦାର କ୍ୟାରେକ୍ଟର ମିଳୁ, କାହିଁକିନା ମୁଁ ଜାଣିଛି ଯେହେତୁ ମୁଁ କରିପାରିବି ଗୋଟେ ଭଲ କ୍ୟାରେକ୍ଟର। ସୋ ମୁଁ ୱେଟ୍ କରିଥିଲି ଦମଦାର କ୍ୟାରେକ୍ଟରକୁ। ଆଣ୍ଡ ଅଜାତ ଶତ୍ରୁ ଫିଲ୍ମର ଷ୍ଟୋରି ଶୁଣିଲା ପରେ ମୋତେ ଡେଫିନେଟଲି ଲାଗିଲା କି ଏଇଟା ଗୋଟେ ବହୁତ ଷ୍ଟ୍ରଙ୍ଗ କ୍ୟାରେକ୍ଟର ମୋ ପାଇଁ ଆଣ୍ଡ ଏଇଟା କମ୍ବ୍ୟାକ୍ଟା ବହୁତ ଭଲ ହେବ।
ଦେବଯାନୀ, ରଙ୍ଗିଲା ଟୋକା ଷ୍ଟୋରି ବି ବଢ଼ିଆ ଥିଲା, ମ୍ୟୁଜିକାଲି ହିଟ୍ ବି ହେଇଥିଲା। ତେବେ ଅଜାତ ଶତ୍ରୁରେ ସେମିତି ଦର୍ଶକଙ୍କୁ ପୁଣି ପସନ୍ଦ ଆସିବ ଆପଣଙ୍କୁ ଲାଗୁଛି?
ନିଶ୍ଚୟ ପସନ୍ଦ ଆସିବ, ଯଦି ଦର୍ଶକ ବନ୍ଧୁମାନେ ଦେଖିବେ। ଆକ୍ଚୁଆଲି ଆମେ ଦୂର ଜିନିଷଟା ଆମେ ଦେଖିଲେ ବହୁତ କଥା ହଉ କି ଏଇଟା କେମିତି ହେଇଥିବ, କ'ଣ ହେଇଥିବ, ଭଲ ମନ୍ଦ ସବୁ କଥା ହେବା ପାଇଁ ଆମ ପାଖରେ ବହୁତ ସୁଯୋଗ ଥାଏ। କିନ୍ତୁ ଆମେ ପାଖରେ ଗଲେ ସେଇ ଜିନିଷଟା ଜାଣିପାରିବୁ, ସେ ଜିନିଷର ମହତ୍ତ୍ୱ କ'ଣ, କ'ଣ ଫିଲ୍ମ କେଉଁ ଭଳିଆ ହେଇଛି, ଆମେ ଦେଖିବା କଥା। ମୁଁ ଏତିକି ମୋ ୱେଲ୍ ୱିଶର୍ସ ମାନଙ୍କୁ କହିବି, ଆଟଲିଷ୍ଟ ଥରେ ଥରେ ଯାଇକି ଦେଖନ୍ତୁ ଫିଲ୍ମ, ନିଜ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ଥରେ ଥରେ ଦେଖନ୍ତୁ, କାହିଁକିନା ଏଇ ଫିଲ୍ମଟା ଆପଣମାନଙ୍କୁ କେଉଁଠି ନା କେଉଁଠି, ମାନେ ମୁଁ ଯେତିକି ଫିଲ୍ କରିଛି, ମୁଁ ଯେତିକି ଦେଖିଛି, ମାନେ ଆପଣଙ୍କୁ ହିନ୍ଦୀ ଫିଲ୍ମ ଭଳିଆ ଲାଗିବ। ଟେକ୍ନିକାଲି ମୁଁ ଏଇ ଟାଇପ୍ର ଫିଲ୍ମ ବୋଧେ କରିନଥିଲି। ଫାର୍ଷ୍ଟ ଟାଇମ୍ ଏମିତି ଟେକ୍ନିକାଲି ଫିଲ୍ମ କରିଲି, କାହିଁକିନା ଏଥିରେ ବହୁତ ଆକ୍ସନ୍ ମୋଡ଼୍ ଅଛି, ଲଭ୍ ଗୋଟେ ଅଲଗା ଦୃଷ୍ଟିରେ ଗୋଟେ ଲଭ୍ଟା ଦର୍ଶାଯାଇଛି, ଗୋଟେ ଅଲଗା ଧରଣର ହେଇଛି ମୁଭି। ତାପରେ ଇମ୍ପର୍ଟାଣ୍ଟ ହେଉଛି କ'ଣ କହିଲେ, ମୁଁ ସବୁ ଆକ୍ଚୁଆଲି ବେଶୀ ମୁଭି କରେନି, ବହୁତ ରେୟାର ମୁଭି କରେ, ଭଲ ମୁଭି କରିବାକୁ ଚେଷ୍ଟା କରେ। କିନ୍ତୁ ସେଇ ମୁଭିରେ କିଛି ନା କିଛି ବ୍ରାଣ୍ଡ ଥିବା ଦରକାର। ମାନେ ମୁଁ କିଛି ଗୋଟେ ଲାଇକ୍ ହୁଏ ନା, ଗୋଟେ ବ୍ରାଣ୍ଡେଡ଼ ଜିନିଷଟା ନହେଲେ ମୁଁ ପିନ୍ଧେନି ବି, ୟା ଫିର୍ କହିବାକୁ ଗଲେ ମୋତେ ପର୍ସନାଲି ମୋର ଏଇଟା ଚଏସ୍। ଆଣ୍ଡ ବହୁତ ପ୍ରକାର ଭ୍ୟାରିଏସନ୍ ଅଛି ଫିଲ୍ମରେ। ମୁଁ ଚାହିଁବି ଆପଣମାନେ ଥରେ ଥରେ ଦେଖନ୍ତୁ ଫିଲ୍ମଟା କ'ଣ, ଫିଲ୍ମ ଥିଏଟରରେ ଗଲେ ଜାଣିପାରିବେ। That two ବି ଏଥିରେ ବହୁତ ସସ୍ପେନ୍ସ ଅଛି, ମାନେ ଗୋଟେ ଗୋଟେ ସିନ୍ରେ ଆପଣମାନଙ୍କୁ ଏକ୍ସାଇଟେଡ଼ ଲାଗିବ। ଆଉ ଡ୍ରାମାଟିକ୍ ବହୁତ ଷ୍ଟ୍ରଙ୍ଗ ଅଛି। ମନୋଜ ଭାଇ ଅଛନ୍ତି, ମନୋଜ ମିଶ୍ର ଗୋଟେ ବହୁତ ଦମଦାର ଦମଦାର କ୍ୟାରେକ୍ଟର ଅଛନ୍ତି। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଏଥିରେ ପୋଲିସ କ୍ୟାରେକ୍ଟର କରିଛି। ସେ ଗେଟଅପ୍ ମୁଁ ଅଲଗା ପ୍ରକାର ନେଇଛି। ତ ଏମିତି ଫିଲ୍ମରେ ମୋତେ ଏଇଭଳିଆ ଗେଟଅପ୍ ମିଳିନଥିଲା ଆଗରୁ। ମିଳିଛି ଯେହେତୁ ମୁଁ ଚେଷ୍ଟା କରିଛି ଭଲ କରିବାକୁ।
ତେବେ ଦେବଯାନୀ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ଆପଣଙ୍କୁ ଆଲବମ୍ ସକ୍ସେସ୍ ଆଣିଦେଇଛି ନା ଓଡ଼ିଆ ଫିଲ୍ମ?
ଗୋଟେ କଥା କହିବି, ସକ୍ସେସଟା ମୁଁ ଟ୍ରାଏ କରୁଛି ଆଣିବାକୁ, ଏପର୍ଯ୍ୟନ୍ତ ସକ୍ସେସ୍ ଆସିନି, ଟୁ ବି ଭେରି ଫ୍ରାଙ୍କ। କାହିଁକିନା ମୁଁ ସେଇ ସକ୍ସେସ୍ ପାହାଚ ପାହାଚରେ ଏପର୍ଯ୍ୟନ୍ତ ପହଞ୍ଚିନି, କାହିଁକିନା ଗୋଟେ ହୁଏ ନା ଲର୍ଣ୍ଣିଂ ପ୍ରୋସେସ୍, ତୁମେ ଯେତେ ଶିଖିବ ସେତେ ତୁମେ ପାଇବ। ତ ମୁଁ ଶିଖି ଚାଲିଛି, କରି ଚାଲିଛି କାମ। ସକ୍ସେସ୍ ତ ଯେତେବେଳେ ଭଗବାନଙ୍କ ଇଚ୍ଛା। ମୁଁ ଜାଣିନି ସକ୍ସେସ୍ର ଏଣ୍ଡ କ'ଣ ଥାଏ, I don't know, but ମୋର କାମ ହେଉଛି କର୍ମ କରିଚାଲ, ଫଳ ତ ମୋ ୱେଲ୍ ୱିଶର୍ସ ମାନେ ଅଛନ୍ତି, ଆପଣମାନେ ଅଛନ୍ତି, ସମସ୍ତେ ମୋ ସାଙ୍ଗରେ ଅଛନ୍ତି, ବ୍ଲେସିଂସ୍ ଦରକାର ବାସ୍ ଏତିକି ଏତିକି କି କାମ କରିବାର ଯେଉଁ କ୍ଷମତାଟା ମୋତେ ରହିବା ଦରକାର। ଆଲବମ୍ ଦୁନିଆରେ ଗୋଟେ ଅଲଗା ଜୋନ୍ ଥିଲା, ମୁଁ ଏଣ୍ଟରଟେନ୍ କରୁଥିଲି। ଫିଲ୍ମ ଦୁନିଆଟା ଗୋଟେ ଅଲଗା ଜୋନ୍, ମୁଁ ଏଣ୍ଟରଟେନ୍ କରିବାକୁ ଚେଷ୍ଟା କରୁଛି। ଆଉ ଆଗକୁ ଆଗକୁ ଦେଖାଯାଉ କ'ଣ ହେଉଛି।
ସୁଟିଂ ସେଟ୍ରେ କୌଣସି ସିନିୟର ଆକ୍ଟର କିମ୍ବା ଆକ୍ଟ୍ରେସ୍ ଆପଣଙ୍କୁ ରାଗିଂ କରିଛନ୍ତି କି?
ଓକେ, ମୋତେ ତ କଲେଜ ଲାଇଫ୍ରେ ବି ଏମିତି ରାଗିଂ କରିଛନ୍ତି, ମୁଁ ସେଠି ବି କିଛି କହିପାରେନି। ରାଗିଂ ଆକ୍ଚୁଆଲି ନାଇଁ, ସେମିତି କେବେ ସିଚୁଏସନ୍ ତ ମୋତେ ଆସିନି। ହଁ, କେଉଁଠି ନା କେଉଁଠି ଆଗରୁ ଯେତେବେଳେ ନୂଆ ନୂଆ ଥିଲି, କି ଏବେ ବି କେତେଟା ଜାଗାରେ, ଯେହେତୁ ମୁଁ କହିଲି ନା, I don't know, କିଛିଟା ଜାଗାରେ ତ ଅଛି ସେମିତି। ମୁଁ ବାସ୍ ସମସ୍ତଙ୍କୁ ବହୁତ ରେସ୍ପେକ୍ଟ କରେ, ସମସ୍ତଙ୍କୁ ବହୁତ ଭଲ ପାଏ। ସମସ୍ତଙ୍କ ସାଙ୍ଗରେ ମିଳିମିଶି କାମ କରିବାର ମଜାଟା ହିଁ ଅଲଗା।
ମଜା କିଛି ଅଲଗା ଥାଏ।
ଆଉ ସମସ୍ତେ ଯଦି ଦୁନିଆରେ ସମାନ ହେଇଯିବେ, ତାହେଲେ ସେ ଦୁନିଆଟା ଗୋଟେ କେମିତି ଲାଗିବ? ଅଲଗା ପ୍ରକାର ଲାଗିବ।
ତେବେ ଦେବଯାନୀ, ସେଲିବ୍ରିଟିଙ୍କ ପାଇଁ ସୋସିଆଲ ମିଡିଆ କେତେ ଇମ୍ପୋର୍ଟାନ୍ସ ରଖୁଛି?
ମୁଁ କହିବି ବହୁତ ଇମ୍ପର୍ଟାଣ୍ଟ, କାହିଁକିନା ଆଗରୁ ଏତେ ନଥିଲା, ଏବେ ଯେହେତୁ ଇମ୍ପର୍ଟାଣ୍ଟ ହେଇଛି, ତ ସୋସିଆଲ ମିଡ଼ିଆକୁ ଆମେ ସବୁବେଳେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହିବା ଦରକାର, କାହିଁକିନା ବହୁତ ପବ୍ଲିକମାନଙ୍କ ସାଙ୍ଗରେ ଆମେ କନେକ୍ଟ ହେଇପାରୁ। ତ it's very important for us.
Debjani, ଆପଣ ସୋସିଆଲ ମିଡିଆର ଉପଯୋଗ କେମିତି କରନ୍ତି?
ଯାହା ବି ଆକ୍ଟିଭିଟିଜ୍, ଭଲ ଭଲ ଆକ୍ଟିଭିଟିଜ୍, ଲାଇକ୍ ମୋର କିଛି ବି ପର୍ସନାଲ୍ ହଉ ୟା ଫିର୍ ଫ୍ରେଣ୍ଡ ସର୍କଲ୍ ୟା ଫିର୍ ମୋର ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ କିଛି ବି ଆକ୍ଟିଭିଟିଜ୍, ମୁଁ ସବୁ ଅପଲୋଡ଼ କରେ। ଆଣ୍ଡ ତାପରେ ଯେଉଁ ଭିଉଅର୍ସ ମାନଙ୍କର କମେଣ୍ଟସ୍ ଆସେ, ସେମାନେ ଯେଉଁ ଦେଖନ୍ତି, ଯେଉଁମାନେ ଧର ଟିଭି ଦେଖିପାରୁନାହାନ୍ତି ୟା ଫିର୍ ଧର ବହୁତ ବ୍ୟସ୍ତ ଲାଇଫ୍ ଭିତରେ ଅଛନ୍ତି, ୟା ଫିର୍ କିଛି ପର୍ସନାଲ୍ ଫଟୋଜ୍ ହଉ ୟା ଫିର୍ like family photos ଆମେ ରେୟାରଲି ଅପଲୋଡ଼ କରିପାରୁ।
ତେବେ ଦେବଯାନୀଙ୍କ ହିସାବରେ ଫ୍ୟାସନର ଅର୍ଥ କ'ଣ?
ଫ୍ୟାସନ୍ର ଅର୍ଥ, ଓକେ, ଫ୍ୟାସନ୍ କମ୍ଫର୍ଟେବଲ୍ ଜୋନ୍। ତମେ କ'ଣ ପିନ୍ଧିଲେ ତୁମକୁ ନିଜେ କମ୍ଫର୍ଟେବଲ୍ ଲାଗୁଛି ନିଜକୁ। ଏମିତି ନୁହଁ କି ଜଣେ ପିନ୍ଧିଛନ୍ତି, ତାଙ୍କୁ ଏଇଟା ଭଲ ଦେଖାଯାଉଛି, ହଁ ମୁଁ ବି ପିନ୍ଧିବି, ସେମିତି ନୁହଁ। ତାଙ୍କୁ ଯେଉଁଟା ସୁଟ୍ କରୁଛି, ହୁଏତ ତୁମକୁ ସେଇଟା ସୁଟ୍ ନ କରିପାରେ। ତ ଯେଉଁଟା ନିଜକୁ କମ୍ଫର୍ଟେବଲ୍ ଲାଗୁଛି, ଯେମିତି ଆଉଟଫିଟ୍ରେ ତୁମେ ଯେମିତି ଠିକ୍ଠାକ୍ ଲାଗିବ, କମ୍ଫର୍ଟେବଲ୍ ଚାଲିପାରିବ, ଉଠିପାରିବ, ବସିପାରିବ, ମୋ ମତରେ ଫ୍ୟାସନ୍ ହେଉଛି ସେୟା। ତ ସେଥିରେ କ'ଣ କି ତୁମେ ଯାହା ବି ପିନ୍ଧ, ସୁନ୍ଦର ଦେଖାଯିବ।
ଦେବଯାନୀ, ବର୍ତ୍ତମାନ ସମୟରେ ଆପଣ ଜାଣିଛନ୍ତି ଖରାଦିନ ଚାଲିଛି, ଟେମ୍ପରେଚର ଅଧିକ ବି ଅଛି, ଆପଣ ଆଉଟଡୋର ସୁଟିଂରେ ବାହାରୁଛନ୍ତି, ଖରାରେ ସ୍କିନ୍ ଟ୍ୟାନ୍ ହେବାର ଚାନ୍ସେସ୍ ବି ଅଛି, କେମିତି କେୟାର ନିଅନ୍ତି ଆପଣଙ୍କ ସ୍କିନ୍ର?
ଦେଖନ୍ତୁ, ଖରା ଦିନରେ ଫାର୍ଷ୍ଟ ହାଇଡ୍ରେଟ୍ ରହିବା ଦରକାର, ମାନେ ଅତିରିକ୍ତ ପାଣି ପିଇବା ଦରକାର, ନିହାତି ପାଣି, ଲିକ୍ୱିଡ଼ ଜିନିଷ ମୁଁ କହିବି ଟିକେ ଅଧିକା ପିଇବା ଦରକାର ଖରା ଦିନରେ। ଆଣ୍ଡ ଯେତେ ଜଙ୍କ ଫୁଡ଼୍, ତେଲ, ଫାଷ୍ଟ ଫୁଡ଼୍ ଏସବୁ ଆଭଏଡ଼ କରିବେ ଯେତେ। ଆଣ୍ଡ ଫ୍ରୁଟ୍ସ ଖାଇବା ଦରକାର, ଯେଉଁଟାକି ଲାଇକ୍ ୱାଟର୍ ଯେଉଁଥିରେ ପରିମାଣଟା ଅଧିକା ଥିବ, ଯେମିତି ୱାଟରମେଲନ୍ ହଉ, ଅରେଞ୍ଜେସ୍ ହଉ, ଏଗୁଡ଼ାକୁ ବହୁତ ଇମ୍ପର୍ଟାଣ୍ଟ। ତାପରେ ପଇଡ଼ ପାଣି, ମିଶ୍ରି ପାଣି, ଏଇସବୁ ଜିନିଷ ହେଲ୍ଦି ରହିବ, ମାନେ ବଡ଼ିଟା ହାଇଡ୍ରେଟ୍ ରଖିବ। ଆଉ ସବୁଠୁ ଇମ୍ପର୍ଟାଣ୍ଟ ହେଉଛି ୱାଟର୍। ସୋ ଆଉ ଟ୍ୟାନ୍ ଯେଉଁ କଥାଟା କହୁଛନ୍ତି, ଯେମିତି ମୁଁ କହିଲି, ଯେଉଁ ଜିନିଷଟା ଆମେ ଇନଗ୍ରୋଥ୍ ଆଗ ଠିକ୍ ଠିକ୍ ରହିବା ଦରକାର, ତାହେଲେ ଯେତେ କ୍ରିମ୍ ଲଗେଇଲେ ବି, ଯେତେ ଯାହା କଲେ ବି ସେଇଟା ନ ଇଫେକ୍ଟ ପଡ଼ିବନି।
ଯେମିତି କିଛି ଲୋକ ସନ୍ ଲୋସନ୍ ଲଗାଉଛନ୍ତି, ସେମିତି ଆପଣ ପ୍ରୋଟେକ୍ଟ ପାଇଁ କ'ଣ ୟୁଜ୍ କରନ୍ତି?
ହଁ, ୟେସ୍। ପ୍ରୋଟେକ୍ଟ ପାଇଁ ସନସ୍କ୍ରିନ୍ ହିଁ ଦରକାର, କାହିଁକି ନା ଟ୍ୟାନ୍ ପାଇଁ ଆଉ ତ କିଛି ତାର ନାହିଁ। ଆଉ ତାପରେ ଆପଣ ହୋମ୍ ରେଡ଼ି ବି ୟୁଜ୍ କରିପାରିବେ, ଲାଇକ୍ ଟମାଟର, ସେଥିରେ ସେଇଟା ଟ୍ୟାନ୍ ରିମୁଭ୍ ହୁଏ, ତାପରେ ପଟାଟୋ, ସେଇଟା ଟ୍ୟାନ୍ ରିମୁଭ୍ ହୁଏ। ତ ଘର ହୋମ୍ ରେଡ଼ି ବି ୟୁଜ୍ କରିବାଟା ହିଁ ବେଟର୍ ମୋ ମତରେ।
ଆପଣ ଘରୋଇ ଉପକରଣ କିଛି ଉପଯୋଗ କରୁଛନ୍ତି କି?
ହଁ, ମୁଁ ସବୁବେଳେ ଘରେ ହିଁ ମୁଁ ଆକ୍ଚୁଆଲି I never use any chemical creams and all, because ବହୁତ ମୋର ସ୍କିନ୍ ବହୁତ ସେନ୍ସିଟିଭ୍ ଆଣ୍ଡ ମୁଁ ଅଲୱେଜ୍ ମେଡ଼ିକେଟେଡ଼ ୟୁଜ୍ କରେ। ଆଣ୍ଡ ମୁଁ ଘରେ ହିଁ ହୋମ୍ ରେଡ଼ିମି ଯାହା ସ୍କିନ୍ ପାଇଁ ଦରକାର ମୁଁ ୟୁଜ୍ କରେ।
ଦେବଯାନୀ, ଓଲିଉଡ଼ରେ ବହୁତ ଫିଲ୍ମ ଆସୁଛି, ବହୁତ ଫିଲ୍ମ ରିଲିଜ୍ ହେଉଛି, କିନ୍ତୁ ଓଡ଼ିଆ ଫିଲ୍ମର ଧୀରେ ଧୀରେ ଯେଉଁ ଲୋକ କ୍ରେଜ୍ ରହିଛି ସେଇଟା କମୁଛି। ଆପଣଙ୍କୁ ଲାଗୁଛି ଆପଣଙ୍କର ଯେଉଁ ନୂଆ ଫିଲ୍ମ ଆସୁଛି ଅଜାତ ଶତ୍ରୁ, ଦର୍ଶକକୁ ସେତିକି ପସନ୍ଦ ଆସିବ, ଦର୍ଶକ ହଲ୍କୁ ଯିବେ, ଫିଲ୍ମ ଦେଖିବେ?
ନାଇଁ, ଫିଲ୍ମ ଡେଫିନେଟଲି ଅଜାତଶତ୍ରୁକୁ ବି ଦେଖିବେ, କାହିଁକିନା ଅଜାତଶତ୍ରୁ ଫିଲ୍ମଟା ସବୁ ଫିଲ୍ମ, ମାନେ ମୁଁ ଯେତିକି ଫିଲ୍ମ କରିଛି ସେ ଫିଲ୍ମଠୁ ତ ଭିନ୍ନ ମୁଁ କହିବି, କାହିଁକିନା ମୋର ଟେଷ୍ଟ ଟିକେ ଅଲଗା ପ୍ରକାର। ମୋତେ ଟିକେ ଭଲ ଲାଗିଲା ଫିଲ୍ମଟାର ଷ୍ଟୋରି ବହୁତ ଭଲ ଲାଗିଲା। ଆଣ୍ଡ ଫିଲ୍ମ ଦେଖି ସାରିଲା ପରେ ମୋତେ ମାନେ ମୁଁ ହିନ୍ଦୀ ଫିଲ୍ମ ବି ଦେଖେ ବହୁତ, ଇଂଲିଶ ଫିଲ୍ମ ବି ଦେଖେ, ସବୁ ପ୍ରକାର ଫିଲ୍ମ ଦେଖେ। ତ ଅଜାତଶତ୍ରୁ ଫିଲ୍ମ ଡେଫିନେଟଲି ଦେଖିଲା ପରେ ସମସ୍ତଙ୍କୁ ଲାଗିବ ଇଣ୍ଡଷ୍ଟ୍ରିରେ ଗୋଟେ ଭିନ୍ନ ଧରଣର ଫିଲ୍ମ ଆସିଲା, ଗୋଟେ ଅଲଗା ସ୍ୱାଦର ଫିଲ୍ମ। ଆଉ ଏଥିରେ because ଲଭ୍ଟା ଗୋଟେ ଅଲଗା ପ୍ରକାର ପ୍ରେଜେଣ୍ଟ କରାହେଇଛି। ଆଉ ମୋର ଏଥିରେ ବହୁତ ଡ୍ରାମା ସିକ୍ୱେନ୍ସ ଅଛି, ସାକ୍ରିଫାଇସ୍ ଅଛି, ଆକ୍ସନ୍ ବି ଅଛି, ଫିଲ୍ମଟା ଫୁଲ୍ଲି ଡ୍ରାମା ବେସ୍।
ଆକ୍ସନ୍ ବି ଅଛି, ଯେମିତିକି ଆପଣ କହୁଥିଲେ। ତେବେ ଦେବଯାନୀ, ଏହି ଅଜାତ ଶତ୍ରୁ ଫିଲ୍ମ ପାଇଁ କନକ ନ୍ୟୁଜ୍ ମାଧ୍ୟମରେ ଦର୍ଶକଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ କନକ ନ୍ୟୁଜ୍ ମାଧ୍ୟମରେ ପ୍ରତି ଦର୍ଶକ ବନ୍ଧୁମାନଙ୍କୁ, ୱେଲ୍ ୱିଶର୍ସମାନଙ୍କୁ ମୁଁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ମୋର ଫିଲ୍ମକୁ ଆପଣମାନେ ଯାହା ବି ମୋର ଫିଲ୍ମ ଦେଖି ଆସିଛନ୍ତି, ଆପଣମାନଙ୍କ ବ୍ଲେସିଂସ୍ ପାଇଁ ମୁଁ ଅଛି, ଏଣ୍ଟରଟେନ୍ କରିବାକୁ ଚେଷ୍ଟା କରୁଛି। ବହୁତ ଦିନର ବ୍ୟବଧାନ ପରେ ଆସିଛି ପୁଣି ଆଫ୍ଟର ରଙ୍ଗିଲା ଟୋକା ଅଜାତ ଶତ୍ରୁ ଫିଲ୍ମକୁ ନେଇକି। ଅଜାତ ଶତ୍ରୁ ଫିଲ୍ମକୁ ଯାଇକି ନିଜ ଫ୍ୟାମିଲି ମେମ୍ବରମାନଙ୍କ ସାଙ୍ଗରେ ଯାଇକି ଥରେ ଥରେ ଦେଖିକି ଆସନ୍ତୁ ଫିଲ୍ମ, ବହୁତ ଏନ୍ଜୟ କରିବେ।